ଲକ୍ଷ୍ମୀ ପୂଜା ଆସନ୍ତାକାଲିଠୁ ଆରମ୍ଭ ହେବ ଆଉ ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରେ ଲୋକ ଲକ୍ଷ୍ମୀ ପୂଜା କରନ୍ତି। ତାକୁ ନେଇକି ଭୁବନେଶ୍ୱର ପୋଲିସ ତରଫରୁ ସବୁ ବର୍ଷ ଆରେଞ୍ଜମେଣ୍ଟ କରାଯାଏ। ଏ ବର୍ଷ ମଧ୍ୟ ଆମ ତରଫରୁ ଯେତେ ବି ପୂଜା ମଣ୍ଡପ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି କି ସେମାନେ ପରମିସନ୍ ପାଇଁ ଆପ୍ଲାଏ କରିବେ ଆଉ ପରମିସନ୍ ପାଇଁ ବି କେତେ ଜଣ ଆପ୍ଲାଏ କରିଛନ୍ତି। ଟୋଟାଲ 27 ପ୍ଲାଟୁନ୍ର ସବୁ ଥାନା ଅଞ୍ଚଳରେ ମିଶିକି ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଆଉ କ୍ରାଉଡ୍ କଣ୍ଟ୍ରୋଲ ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଆମେ ଏନ୍ସିଓର କରିବୁ କୌଣସି ବି ଜାଗାରେ ଲାଉଡ ସ୍ପିକର ଟାଇମ୍ ଭାଇଲେସନ୍ ହେବ ନାହିଁ। ଯେଉଁ ପରମିସନ୍, ଯେଉଁ କଣ୍ଡିସନ୍ ଦିଆଯାଇଛି, ସେସବୁ ପାଳନ କରାଯିବ। ଆଉ ତାପରେ ବିସର୍ଜନ ସମୟରେ ମଧ୍ୟ ଟ୍ରାଫିକ୍ କଞ୍ଜେସନ୍ କେଉଁଠି ବି ହେବ ନାହିଁ, ଏସବୁକୁ ନେଇକି ଧ୍ୟାନ ଦିଆଯିବ। ଅନ୍ୟ କ୍ରାଇମ୍ କ୍ରିମିନାଲ ଦୃଷ୍ଟିରୁ ବି ଆମେ ସମସ୍ତେ ଆଲର୍ଟ ଅଛୁ ଆଉ ଯଦି କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ଦେଖାଯାଉଛି, ତା ଉପରେ ଇମିଡ଼ିଏଟଲି ଆକ୍ସନ୍ କରାଯିବ।